Good morning, good morning.
Very good morning.
ଆଜି କ'ଣ କ'ଣ ସବୁ ରୋଷେଇ କରୁଛନ୍ତି? ଫ୍ରେଣ୍ଡସ୍, ଆଜି ଟିକେ ମ୍ୟାଡ଼ାମ୍ ଟିକେ ଜଲ୍ଦି ରୋଷେଇ କରିଦେଇଛନ୍ତି, କାହିଁକି ନା ଆଜି ଟିକେ ସ୍ପେଶାଲ ଅଛି, ତ ସେଥିପାଇଁ ମ୍ୟାଡ଼ାମ୍ ରୋଷେଇ କରିଦେଉଛନ୍ତି। କ'ଣ ପାଇଁ, କାହିଁକି, ତ ଆପଣମାନେ ଶେଷ ଯାଏଁ ଦେଖିଲେ ନିହାତି ଜାଣିବେ। So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ଆଜିର ଦିନଟା କିଭଳି ଆଉ କିପରି କଟୁଛି। ନା କ'ଣ କହୁଛ ଗେଲି?
ହଁ, ଆଗୁ ଆଗୁ କଣ ହଉଛି ଦେଖି ଚାଲନ୍ତୁ।
ତ ସାଙ୍ଗମାନେ, ମ୍ୟାଡ଼ାମ୍ ଏପଟେ ବାଇଗଣ ଛଣାଛଣି କରିଦେଲେଣି। ଆରେ, ତେଲ ଗରମ ହେଇନି କି?
ନାଇଁ, ଟିକେ ଗରମ ହେଇଛି, ପକେଇଦେଲେ ଆଉ ତେଲ ପଡୁନି, ଟିକେ ତେଲ ଆଉ।
ନାଇଁ, ସ୍ଲୋ କରିଦେଲେ ସେ ଛିଟିବନି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଗେଲି ଧରେଇ ଦେଇଛନ୍ତି ଏପଟେ ମତେ ବ୍ୟାଗ୍ ଆଉ ପଠେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଯିବି ମାର୍କେଟ, ଆଉ କ'ଣ ନେଇକି ଆସୁଛି, କ'ଣ କ'ଣ ସବୁ ନେଇକି ଆସିବି? କ'ଣ କ'ଣ ସବୁ ନେଇକି ଆସିବି?
ଦହି, ବିସ୍କେଟ।
ହଁ, ଆଉ?
ଆଉ ଚିକେନ।
ହଁ, ଆଉ?
ଆଉ କଣ, ଆଉ ଫୁଟି।
ହଁ, ଆଉ?
ଆଉ ମିଠା।
ମିଠା।
ଆଉ ମନେ ପଡୁନି।
ଆଉ ତମ ପାଇଁ ଜଳଖିଆ। ହଁ, ଏବେ ଆଉ ଜଳଖିଆ ଆସିବ, ଏବେ ରୋଷେଇ କରିବୁ, ଖାଇବ। ସକାଳୁ ସକାଳୁ ଅଏଲ ଫୁଡ ତମ ପାଇଁ ଭଲ ନାହିଁ। ତମେ ମୋ ହିରୋଇନଟା, ତମକୁ ତେଲ ଜିନିଷ ଦେଲେ ଭଲ ନାହିଁ ସବୁବେଳେ।
ଭିଡିଓରେ କହିଦେଉଛନ୍ତି।
ଏଇ ଗୋଟେ କଥା ଫ୍ରେଣ୍ଡସ୍, ତ ମୁଁ କହିଦଉଛି, ଯେହେତୁ ଆଜି ଗେଲିଙ୍କର ଆସୁଛି ସାବିତ୍ରୀ ଅମାବାସ୍ୟା ଭାର, ଆଉ ଗେଲିଙ୍କ ବାପ ଘରୁ ସବୁ ଆସିବେ, ତ ଦେଖିବା କିଏ କଣ ଆସୁଛନ୍ତି କଣ, ବାକି ଗେଲି ବ୍ଲଗ କରିବେ। ଦେଖ, ନାଇଁ କରିଦେବେ, ଦେଖିଲେ, ନାଇଁ କରିଦେବେ। ହଁ।
ଆମ ଦଦା।
ତ ଗେଲିଙ୍କ ଭାଇ ଆଉ ଦଦା ଆସୁଛନ୍ତି, ତ ଗେଲିଙ୍କର ତ ଆଜି ଭାର ନେଇକି ଆସିବେ। ତ ଦେଖିବା ସାଙ୍ଗମାନେ। ତ ସେଥିପାଇଁ ବର୍ତ୍ତମାନ ଗେଲି ଅର୍ଡର ଦେଇ ଦେଇଛନ୍ତି ଚିକେନ, ଆଉ ଏପଟେ ବାଇଗଣ ଫାଇଗଣ ସବୁ ଛାଣିଦେଲେଣି। ଆଉ ମୁଁ ଯିବି ମାର୍କେଟରୁ ଦହିଟା ନେଇକି ଆସିଲେ ଦହି ବାଇଗଣ ହବ। ଆଉ କଣ?
ଚିପ୍ସ।
ଚିପ୍ସ ପାଇଁ ବି ମୁଁ ଆସିଲା ବେଳକୁ ଗେଲି ସବୁ କାଟା କାଟି କରି ସବୁ ଛଣାଛଣି କରିଥିବେ, କଣ କଣ କରିଥିବେ କଣ, ମୁଁ ମାର୍କେଟରେ ଆସିଲେ ଦେଖେଇବି। କିନ୍ତୁ ସାଙ୍ଗମାନେ, ମତେ ମାର୍କେଟ ଯିବା ପାଇଁ ବେଗ ଦେଇ ଦେଇଛି, ଆଉ ପଇସା କିଏ ଦବ? ପଇସା ଦିଅ, ପଇସା ଦିଅ, ପଇସା ଦଉନା। ନାଇଁ ସାଙ୍ଗମାନେ, ବେଗ ଦେଇ ଦଉଛ, ପଇସା ଦଉନା। ମୁଁ ମାର୍କେଟ ଯିବି।
ପଇସା ଦଉଛି।
ପଇସା ଦଉନା, ପଇସା।
ମୁଁ ସରଗତ୍ର କାଟିଦେଇକି।
ହଁ, କାଟିଦିଅ। ଏଇ, ଶୁଣ, ଶୁଣ, ଶୁଣ।
କରାଟେ ଶିଖିଛି ମା।
ହଁ, କୋଉଠି?
ସ୍କୁଲରେ ଶିଖିଛି, କଲେଜରେ ଶିଖିଛି।
ମକରଜୋଳ ହାଇସ୍କୁଲରେ।
ଖୁ ଖୁ କରିଦେଇ।
ଖୁ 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 କରିଦେ। ରିପ୍ଲାଇଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ସାଙ୍ଗମାନେ, ଯିବା ମାର୍କେଟ ଯିବା, ନେଇକି ଆସିବା ଗେଲି ଯାହା ଯାହା ଅର୍ଡର ଦେଇଛନ୍ତି। ତାପରେ ଗେଲିକି ଦବା, ଆଉ ଗେଲି କଣ କଣ ସବୁ ରୋଷେଇ କରୁଛନ୍ତି ଦେଖିବା, ଆଉ କଣ କଣ ଆଜି ସବୁ ରୋଷେଇ ହଉଛି ଦେଖିବା। ତ ଚାଲନ୍ତୁ। ଏଇସ୍। ଓହୋ, କଣ କଲଣି?
ଚିପ୍ସ ହେଇଗଲାଣି।
ଓ, ଦହି ବାଇଗଣ ପାଇଁ ବାଇଗଣ ଛଣା ସରିଲାଣି ତ, ଆଉ ଏପଟେ ଚିପ୍ସ ବି ଶେଷ ପାଟିଆ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ତ ପଳେଇ ଆସିଲେ। ମାର୍କେଟରେ କିଛି ବ୍ଲଗ କରିବା ପାଇଁ ବି ଇଚ୍ଛା ହଉନି, ଯୋଉ ଭଳିଆ ଏବେ ଖରା, ପୁଣି ମାର୍କେଟ ଗହଳି ସବୁ, ଅମାବାସ୍ୟା ସବୁ ମାର୍କେଟ ଗହଳି, ପଣସ ତାଳ ସବୁ ମିଳୁଛି।
ଖରା।
ଖାଲି ଗୋଟେ କଥା କି ଏ ବର୍ଷ ତମର ସିଆଡୁ ତ ପଳେଇ ଆସିବ, ସେଥିପାଇଁ ମୁଁ ଆଉ ସିଆଡୁ କୁଆଡେ ମନ ଧ୍ୟାନ ଦଉନି। ଆଉ ଦେଖ କଣ କଣ ନେଇକି ଆସିଲି। ଆଉ ଇଏ ଧର ତମ ଚିକେନ, ତମ ଚିକେନ ଶୁଣ, ତମ ଚିକେନ ଆଣି ମୋ ସାର୍ଟ କଣ ହେଇଛି ଦେଖ। ଚିକେନ ବାଲା ପାଖରେ ଛିଡା ହେଇ ପଡିଲି।
କଣ କରିଦେଇଥିଲା?
ଆରେ, ସିଏ ତାକୁ ମୁଁ ଯାଇ କହୁଛି, ସେ ଭଲ ହାଡ଼ ପିସ୍ ଦିଅ, ସେ କେତିଆ ପିସ୍ ଦିଅନି। ଏତିକି ଭିତରେ ସେ ପକେଇଦେଲା, ଇଆଡ଼େ ପଳେଇଲା ବ୍ଲଡ।
ଭଲ ନା?
ହଁ, ତମେ ଖାଇବ ଚିକେନ, ମୋର ଦେହରେ ଲାଗିବ ରକ୍ତ। ଓହୋ ହୋ ହୋ, ମାନେ ତମେ ଖାଇବ ପଣସ, ମୋ ଦେହରେ ଅଠା। ହଁ, ସେମିତି। ଆଉ କଣ କଣ ଆଣିଥିଲି ଦେଖ, ଆଉ କଣ ଯଦି ରହିଯାଇଥିବ ଆଉ ଆଣିବି, ଆଉ ନହେଲେ ମତେ ପରେ କହିବନି। ହୋ ହୋ, ତ ସାଙ୍ଗମାନେ, ଆମ ଦି ଜଣ ସୁଖ ଦୁଃଖର ସଂସାର ଏକା। କହିଲନି, ତମେ କହୁଥିଲ ବୋଲି କାହାକୁ କହୁଥିଲ? ମନେ ମନେ ତ ମନ ଭିତରେ ମୁଁ କଣ ପଇ ଅଛି ନା ମୁଣ୍ଡ ଭିତରେ? ମୁଁ ତ ମାଜା ମାଗୁଥିଲି। ଇଏ ହେଲା କୋଲ୍ଡ ଡ୍ରିଙ୍କ, ବିସ୍କେଟ। ଆଉ ଗେଲି ତ ଏତେ ଲେଟ୍ ସବୁ ବାହାର କରି ମୁଁ ଆପଣମାନଙ୍କୁ ଦେଖିବା ବି ସମ୍ଭବ ନୁହେଁ। ଇଏ ରହିଲା ଦହି, ଇଏ ରହିଲା ତେଲ, ଚିକେନ ମସଲା, ଏ ରହିଲା ତାଳ।
ଆଉ ଇଏ ରହିଲା ମିଠା। ଆରେ, ତାଳଟା ଫ୍ରିଜରେ ରଖିଦିଅ, ତମେ ତ ଖାଇବନି, କାଲି ପାଇଁ ହବ। ନହେଲେ ତ ଦେଖିବା ନାନୀ ଘର ଘରକୁ ପଳେଇବା, ଆଉ ତମେ ଯଦି ନ ଆସିଥିବ ହେଲା।
ଆମର ଆଇଥିବ।
ହଉ, ଦେଖିବା। ଆଉ ବାସ୍ ଏତିକି ତ? ଚାଲ ଚାଲ, ରୋଷେଇ କମ୍ପ୍ଲିଟ୍ କର।
ଆଉ କଣ ଖାଲି ଖାଲି ଲାଗୁଛି ଟିକେ ଯେ।
ଆଉ କ'ଣ? ଆଉ କିଛି ଖାଲି ଖାଲି ଲାଗୁନି। ଆଉ ଜଳଖିଆଟା ଖାଲି ଖାଲି ତମେ ଯୋଉ କହୁଥିଲ ଆଣିଲି ଆଣିନି।
ହଁ,
ବିସ୍କେଟଟା ଖାଇଦିଅ। ଅଏଲ ଜିନିଷ ଆଉ ଏବେ କିଛି ଦିନ ଦିଆହବନି। ପାଟି ମୋଡ଼ କି ଫୋଡ଼ କି ଯାହା କରୁଛ କର, ଆଉ ତେଲ ଜିନିଷ ଦିଆହବ ନାହିଁ।
ତମେ କଣ ଖାଇ ପଳେଇଛ ତ?
ମୁଁ ବରା ଆଉ ଚପ୍ ଖାଇଲି, ସେ ଆମ୍ବିଳି ଆମ୍ବିଳି ଲାଗୁଛି ଚପ୍, କାଣି ଖାଇଲି ବୋଲି ଭାବୁଛି। ଏ ବରା କହୁଛି, ପୁରୀ ଚପ୍।
ଆଖି ପଡୁ।
ଆଖି ପଡୁ, ହଉ।
ଆଖି ପଡୁ।
କାଇଁ କାଇଁ କାଇଁ, ଆଉଥରେ।
ଆଖି ପଡୁ।
ତିନି ଥର ପକେଇଲ, ଦିଟା ଆଖି ତିନି ଥର କୁଆଡେ ପକେଇଲ? ଆଉ କଣ ଭଡାକୁ ଆଣୁଛ ଆଖି ଆଗ?
ନିଅ, ଏ ସବୁ ଫ୍ରିଜ୍ ରଖିଦବ।
ତମେ ରଖ। କ'ଣ କରୁଛ? ଘରେ ଯା ଖାଲି ଚିକେନ ଚିକେନ ବାସ୍ନା ହେଲାଣି ପୁରା ବାହାରେ ଯାଇ। ଏ ଦାଣ୍ଡ ଆଡୁ ଆସିଲା ଖାଲି ଚିକେନ ବାସ୍ନା ହଉଛି।
ହଁ।
ସେଇଠି ସେ ଆହୁରି ଦିଟା ଘର ମୁଁ କହିଲି କାହାର ବାସ୍ନା ହଉଛି, ଆମର ନା କ'ଣ? ମୁଁ କହିଲି ଦେଖିବା ପିଣ୍ଡାକୁ ଟିକେ ଛିଡ଼ା ହେଇଯିବା। ପିଣ୍ଡା ଛିଡ଼ା ଗୋଟେ ବାସ୍ନା ହଉଛି ଖାଲି ଆଉ।
ଚିକେନ ନବାକୁ।
ଓହୋ ହୋ ହୋ, ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଦେଖିଲ। ଇଚ୍ଛା ହଉଛି ଦୁଇଟା ପିସ୍ ଖଣ୍ଡେ ଆଣିକି ଟେଷ୍ଟ ନେଇଯିବି ଯେ, ନେବାନି ଆଉ।
ଦେଖନ୍ତୁ ସାଙ୍ଗମାନେ, ଗେଲୁକୁ ହେଲ୍ପ କରିବାକୁ କହିଲି ଯେ ଦେଖନ୍ତୁ କେମିତି କରୁଛି ଏଇଟା ପାମ୍ପଡ଼ଟା।
ମାନେ ସେ ଚିକେନ କଷୁଥିଲେ, ମତେ କହିଲେ ପାମ୍ପଡ଼ ଛାଡ଼ିଦେ। ସେ ପାମ୍ପଡ଼ଟା ମୁଁ ତେଲରେ ବୁଡେଇକି ଯେତେବେଳେ ଏଇଟା ଦେଲି, ଏଥିରେ ଲାଗିଗଲା।
ଭଲ ଏଇଟା ଲାଗି ଯାଇଥିଲା।
ଆଉ
ହେଲ୍ପ କରୁଛନ୍ତି ମତେ। ବର୍ତ୍ତମାନ ମୁଁ ଏଇଠି ଅଛି।
ହଁ, ନାଇଁ, ଆଉ କୁଆଡେ ଯାଇଥାନ୍ତ ଯଦି ଯାଉନ।
ନାଇଁ, ତମେ ଭାବିବ ମୁଁ କୁଆ ପଳେଇଛି, ମୁଁ ରୋଷେଇ କରୁଛି, ତମେ ଦେଇ ହେଇଛି।
ତ ଫ୍ରେଣ୍ଡସ୍, ସବୁ କିଛି ଆଇଟମ କଲେ ତ କହିଲେ ଝାଳରେ ମୁଁ ଓଦା ହେଇଲିଣି, କଣ ଆଜି ଟିକେ ବି ମତେ ହେଲ୍ପ କରୁନ, ମୁଁ କେତେ କଣ ଆଇଟମ କଲିଣି। ମୁଁ କହିଲି ଆଉ ତମ ଭାଇରିକା ଆସିବେ, ତମେ କରିବ ନା ଆଉ କିଏ କରିବ?
ଓହୋ, ଅପାର ଆଇଲେ ତମେ କରିବ।
ହାଁ?
ଅପାର ଆଇଲେ ତମେ କରିବ।
ହଉ, ମୋ ଅପାରେ ଗାଇଲେ ତ ନିଜେ ରୋଷେଇ କରି ଖାଏ ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଏଇଠି କେମିତି ଶୋଇଛନ୍ତି ତ ସାଙ୍ଗମାନେ, ଆଜି ତ ଗେଲିଙ୍କର ଯୋଉ ଯୋଗାଡ଼ ଆସିଲା, ଆଉ ଦଦା ଆସିଥିଲେ, ଗେଲିଙ୍କ ଭାଇ ଆସିଥିଲେ। ମୁଁ ଗେଲିକି କହିଥିଲି ଟିକେ ବ୍ଲଗ୍ କରିବ, ଦେଖେଇବ। ଆଉ ଟୋଟାଲି କଣ କରୁଛନ୍ତି? ବ୍ଲଗ୍ କରୁଛ?
ହଁ, ଟିକେ ଟିକେ କରିଦେଉଛି।
ତ ସାଙ୍ଗମାନେ, ଦେଖିବା କଣ କରୁଛନ୍ତି କଣ ନାହିଁ। ମୁଁ ଏଠି ପକେଇଦେବି, ଆପଣମାନେ ଦେଖନ୍ତୁ।
ଦେଖିଲେ ହସିବ ଖାଲି।
ହସିବେ ଖାଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆଜି ଇଲେକ୍ସନର ରିଜଲ୍ଟ ବାହାରିବ ତ ଫାଇନାଲ୍, ସେଥିପାଇଁ ଆମେ ବସିକି ଟିଭି ଦେଖିକି କଥାବାର୍ତ୍ତା ଆମ ଭିତରେ ଚାଲିଛି। ଆଉ ଗେଲି ଏପଟେ ଲୁଚି ଲୁଚି ବ୍ଲଗ୍ କରୁଛନ୍ତି, ଯେହେତୁ ତାଙ୍କୁ କମ୍ଫର୍ଟେବୁଲ୍ ଲାଗୁନି ଆଉ ତାଙ୍କେ ଦଦା ସାମ୍ନାକୁ ଯାଇକି ବ୍ଲଗ୍ କରିପାରୁନାହାନ୍ତି। ତ ଦେଖିବା ସାଙ୍ଗମାନେ, ଗେଲି ତ ଏତିକି ରେକର୍ଡ଼ିଂ କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆମେ ସବୁ ବସିକି ଖାଉଛୁ ଆଉ ଗେଲି ଲୁଚି ଲୁଚି ରେକର୍ଡ଼ିଂ କରୁଛନ୍ତି। ସାଙ୍ଗମାନେ, ଯେହେତୁ ଆସିଲେ, 2-3 ଘଣ୍ଟା ରହିଲେ, ଖିଆପିଆ ଆଉ ଏମିତି କଥାବାର୍ତ୍ତାର ସମୟ ବିତିଗଲା। ତାପରେ ହଠାତ୍ ତ ଜଲ୍ଦି ବାହାରି ପଳେଇଲେ। ସେପଟେ ବି ମେଘ ପବନ ଆସିଲା, ପଳେଇଲେ, ଆଉ କିଛି ଦେଖେଇଲାନି। ଆଉ ଦାଦାଙ୍କୁ ସେଠି ଗାଁ ପାଖରେ ଛାଡ଼ିକି, ସେପଟେ କାମ ଥିଲା, ଯାଇକି ଛାଡ଼ିକି ମୁଁ ରିଟର୍ନ କରି ଆସିଲା ବେଳକୁ ଘରେ କରେଣ୍ଟ ନାହିଁ, କିଛି ନାହିଁ, ବ୍ଲଗ୍ କିଛି ହେଇପାରିଲାନି। ଆଉ ଗେଲିଙ୍କର ଆଜି ଭାରରେ କ'ଣ କ'ଣ ଆସି ସବୁ ଦେଖେଇବା। ଆଉ ମୁଁ ବି ଦେଖିନି କ'ଣ ଆସି।
ଚାଲନ୍ତୁ।
ଦେଖିବା ତ।
ହଁ।
କ'ଣ କ'ଣ ସବୁ ଆଗତିରିଆ ଠାକୁର ପୂଜା ପାଇଁ ଫ୍ରୁଟ୍ ଆସି ଦେଖେଇ ଦିଅ। ତାପରେ ତମର ମେନ୍ ଦେଖିବା ଶଙ୍ଖା ଚୁଡ଼ି କ'ଣ ସବୁ ଆସିଛି।
ଏଇଠି କେଉଁ କେଉଁ ଅଛି ଟିକେ ଦେଖେଇ ଦିଅ।
କାହିଁ, କ'ଣ କ'ଣ ସବୁ ଗେଲିର ଆସିଛି ଦେଖନ୍ତୁ ସାଙ୍ଗମାନେ। ଏ ହେଉଛି ଗେଲିଙ୍କର ପ୍ରଥମ ସାବିତ୍ରୀ ଅମାବାସ୍ୟା।
କଦଳୀ ଆଇଛି। ଦେଖ। ନଡ଼ିଆ।
ନଡ଼ିଆ।
ଆତ।
ଆତ ନାହିଁ।
ଏ କଣ?
ସେଇଟା କ'ଣ?
ତାଳ।
ତାଳ।
ଗୁଡ।
ଏ ଗୁଡ଼ କ'ଣ ହବ?
ଏଇଟା ପୂଜା କରିନି ଆଉ।
ଗୁଡ଼, ଜାଇ।
ଜାଇ, ଏଇଟା ଚିନି, ଏଇଟା ହଳଦୀ ଗୁଣ୍ଡ, ସପୁରୀ ପଣସ। ହେଲା।
ଏ କଦଳୀ।
ପାଇନାପଲ।
ଆଉ ସେ ବ୍ଲାକ୍ ପଲିଥିନରେ କ'ଣ ଅଛି?
ଏଇଟା ସାବୁନ।
ଆଉ?
ସର୍ଫ ଗୁଣ୍ଡ।
ନାଇଁ, ସର୍ଫ ଚେକା ହେଲେ କି ଅଛି କି?
ସର୍ଫ ଗୁଣ୍ଡ, ତାପରେ
ଏଇଟା ହେଉଛି ମେନ୍ ସାଙ୍ଗମାନେ, ଯୋଉ ସାବିତ୍ରୀ ଅମାବାସ୍ୟାରେ ନିଅନ୍ତି। ଦେଖନ୍ତୁ, କାଠ ପାନିଆ, ଇଏ ସିନ୍ଦୁର, ଅଳତା, ଇଏ କାଜଲ, ଇଏ ଗୋଟେ ସବୁଠୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ମାନେ କାଠ ପାନିଆରେ ମୁଣ୍ଡ କୁଣ୍ଡେଇବେ ଗେଲି। ଆଉ ଦର୍ପଣଟା ଦେଖନ୍ତୁ, ଏଠି କେଡ଼ିକି ଗୋଟେ ମିରର ଅଛି, ଏଇଟା ଦେଖନ୍ତୁ।
କେଡି ଦର୍ପଣ।
ଜଣା ପଡୁନି, ଏଇଟା ଯେତେବେଳେ ଫିଟିବ ଜଣା ପଡିବ।
ଦେଖିଲ?
ହଁ।
ଚୁଡ଼ି ସେକାନି ଅଛି।
ଆଉ କ'ଣ ଅଛି?
ଆଉ ଚାଲ ଦେଖିବା ଫ୍ରୁଟ୍ସ ଜିନିଷ।
ଆଉ ସାଙ୍ଗମାନେ, ଯେହେତୁ ଯେହେତୁ ସାଙ୍ଗମାନେ ଏତେ ଦୂରରୁ ଆସିଲା ସବୁ ଫ୍ରୁଟ୍ ଗୁଡ଼ାକ, ତ ଖରାପ ଆସିଲା, କାଳେ ଖରାପ ହେଇଯିବ ବୋଲି ଗେଲି ବାହାର କରିକି ସାଙ୍ଗେ ସାଙ୍ଗେ ସବୁ ଫ୍ରିଜରେ ଥୋଇ ଦେଇଛନ୍ତି।
ଆମର ଆଉ ଜାଗା ନାହିଁ।
ଆଉ ସବୁ କ'ଣ କ'ଣ ଦେଖ, ମୁଁ ଦେଖାଉଛି।
କାକୁଡ଼ି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସାବିତ୍ରୀ ଅମାବାସ୍ୟାର ମେନ୍ ହେଉଛି କାକୁଡ଼ି, ପୂଜା କରନ୍ତି।
କାକୁଡ଼ି, କୋଳି।
କାକୁଡ଼ି। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଗୋଟେ ପ୍ରକାର କୋଳି, ଏତେ ସାରା ଆମ୍ବ।
କୋଳି। ଆମ୍ବ।
ଇଏ ବି ଆମ୍ବ, ଇଏ ବି ଆମ୍ବ, ଏପଟେ ବି ଆମ୍ବ।
ଆମ୍ବ, ଏଇଟା ଏପଲ।
ଏପଲ।
ଏଇଟା ଡାଳିମ୍ବ।
ଡାଳିମ୍ବ।
ଆଉ ଗୋଟେ ଏଇଠି ଗୋଟେ ଚିକୁ ପୁରା କୋଳିଟେ ଆମ ଭାଇ ଆସିଲେ କୁହା ହେଲା।
ଏପଟେ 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 ରଖିଛି। ଆଉ ସାଙ୍ଗମାନେ, ଏପଟେ ମିଠା ଢେର ସାରା ଆସିଛି, ଗେଲି ଖାଇଦେବି।
ସାଙ୍ଗମାନେ ଦେଖ, ଖଜୁରୀ କୋଳି।
ଏଇ ରହିଲା ଖଜୁରୀ କୋଳି। ଆଉ ସାଙ୍ଗମାନେ, ଏଇଟା ଗୋଟେ ନୂଆ କୋଳି ଗେଲିଙ୍କ ଭାଇ ଆଣିଛନ୍ତି।
ଏଇଟା ଗୋଟେ ନୂଆ ସାଙ୍ଗ ସାଙ୍ଗମାନେ।
କଣ ଏ କୋଳିଟା?
ଏଇଟା ଦେଖନ୍ତୁ ସାଙ୍ଗମାନେ, ଭିତରଟା ଖାଇ ଆଉ।
ଏଇଟା କି କୋଳି?
ଏଇଟା କଣ ଖୋଜୁ କଣ ମନେ ପଡୁନି।
ଯେତେ ହଁ? ହଉ, ଏଇଟା ପରେ ଭାଇକି ପଚାରି କୋଳିଟା ଆମର ସମସ୍ତ ୟୁଟ୍ୟୁବ ପରିବାରକୁ ଜଣେଇଦବ ହେଲା।
ଦେଖନ୍ତୁ ସାଙ୍ଗମାନେ, ବଢିଆ ସୁନ୍ଦର କୋଳି।
ତ ସାଙ୍ଗମାନେ, ଏଇଟା କି କୋଳି କିଏ ଜାଣିଛନ୍ତି ତ କମେଣ୍ଟ କରିବେ।
କମେଣ୍ଟରେ
ଏଇଟା ତ ଗେଲି ବି କେବେ ଖାଇନାହାନ୍ତି। ଖାଇଛ?
ନା, ମୁଁ ଖାଏନି।
ସେ ବି ଖାଇନାହାନ୍ତି, ଜାଣିନାହାନ୍ତି କି ମୁଁ ବି ଖାଇନି କି ଜାଣିନି। ଆଉ ଏପଟେ ସାଙ୍ଗମାନେ, ମୁଁ ସବୁ ତାଳ ମାର୍କେଟ ବିକ୍ରି ହଉଥିଲା, ଖୋଲା ତାଳ ଦେଖନ୍ତୁ ଏଇଟା ଆଣିକି ରଖିଛି।
ଗେଲୁ, ଗୋଟେ ପାଚି ଯାଇଛି କୋଳି।
ହଉ, ପାଚିଥାଉ, ରଖିଦିଅ, ପୂଜା କରିବ, ଛାଡ଼।
ପୂଜା କର।
ସେଇଟା ରଖିଦିଅ।
ନା ନା, ସେଟା ଏଇ ରଖିଦିଅ।
ହଉ, ଚାଲ। ଆଉ ହଁ, ସବୁ ଖାଇଦେଲେଣି ମିଠା ପିଠା, ମୁଁ କହିଦେଇଛି।
ଛେନା ଅଛି। କହିଦେଇଛ?
ତ ସାଙ୍ଗମାନେ, ମେନ୍ ହେଲା କି ଗେଲି ତାଙ୍କ ଦଦା ଆଉ ବାବାକୁ ଦେଖେଇ ପାରିଲେନି। ଏତେ ସର୍ଟ ସର୍ଟ କ୍ଲିପ୍ ନେଇଛନ୍ତି। ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟରେ ଜଣେଇବେ। ଏତିକି ଏମିତି କିଏ କରେ ବ୍ଲଗ?
ତାପରେ ଦେଖିବା ଚୁଡ଼ି।
ନାଇଁ, ତା ପୂର୍ବରୁ ଆହୁରି ଅଛି ପଛରେ, ଦେଖେଇ ଦିଅ ସେ ଟେକିକି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ।
ତାପରେ ଏଇଟା ଆଣିଛନ୍ତି।
ଗେଲି ସେଉ ପ୍ୟାକେଟ ଗେଲି ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା କେଡ ବଡ ପଣସ।
ସେଉ ଆଣିଛନ୍ତି। ପଣସ ଆଣିଛନ୍ତି।
ଇଏ ପୁଣି ଖଜରା ପଣସ ଗୋଟେ ଆଣିଛନ୍ତି।
କାଇଁ ପାଚିନି?
ସେ ଆସ୍ତେ ଆସ୍ତେ ପାଚିବ, ତାକୁ କାର୍ବାଇଡ୍ ଦେଇଦେଲେ ପାଚିଯିବ। ତମେ ସେଟା ଟେକି ପାରିବନି। ଦେଖ, ଦେଖ, ଟେକିରି ଇଆଡ଼େ ଅନଉନ, ମୁହଁଟା ଦେଖ।
ଏ କି ସ୍ମେଲ ହେ!
କେମିତି ହେଁ? ଦେଖ, ସେ ମୁହଁକୁ ଦେଖ, କୁନ୍ଥେଇ ପକେଇଲେଣି। ହେ ହେ, କଣ ଛେଚୁଛ? ହଁ, ସେ ପାଚିଯିବ ନା। ପ୍ରାୟତଃ ପଣସ ଗୁଡାକ ଯୋଉ ଆଣନ୍ତି ବିକି, ଏମିତି ଛେଚିକି କରି, ମାନେ କଣ ଛେଚି ଦଉଛନ୍ତି ବାହାରେ ଥିଲେ, ହଁ ହାଲକା ଲାଗୁଛି, ଚିପି ହଉଛି, ପାଚିଲା ବୋଲି ଏମିତି ବିକି ଦଉଛନ୍ତି। ପ୍ରାୟତଃ ଦୋକାନୀ ମାନେ ଛେଚି ଦଉଛନ୍ତି। ଏଇଟା ଖଜରା ପଣସଟା ନା, ଇଏ ଟିକେ ଷ୍ଟ୍ରଙ୍ଗ ରହିବ।
ଚୁଡ଼ି।
ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖିବା, ସାବିତ୍ରୀ ଅମାବାସ୍ୟାର ମେନ୍ ଥାଏ ଗୋଟେ ନାରୀର ଚୁଡ଼ି, ଶାଢ଼ୀ ନାଇଁ। ତ ଦେଖିବା ଗେଲିଙ୍କର ଚୁଡ଼ି କ'ଣ ସବୁ ଆସିଛି। ଦେଖନ୍ତୁ ସାଙ୍ଗମାନେ।
ଚୁଡ଼ିଟା ଦେଖ କେମିତି ଲାଗୁଛି। କଳା ଚୁଡ଼ି, ରେଡ୍ ଚୁଡ଼ି, ଚେନ୍।
ତ ଏଇଟା କ'ଣ? ଚେନ୍।
ଦେଖୁନ, ସୁନ୍ଦର ଲାଗୁଛି। ସାଙ୍ଗମାନେ କମେଣ୍ଟରେ ଜଣେଇବେ।
ବଢ଼ିଆ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ବି କମେଣ୍ଟ କରୁଛନ୍ତି ସେ କମେଣ୍ଟର ରିପ୍ଲାଏ ଦେବେ। ଗେଲି ଏବେ ଜଣେଇଦେବେ। ଗେଲି, ତମେ କହିଲ, ସମସ୍ତେ କହୁଛନ୍ତି କି ଗେଲିଙ୍କର ଚୁଡ଼ି ଶାଢ଼ୀ କଲେକ୍ସନ ଦିଅ, ତ କହିଦିଅ ତ। ତ ଗେଲିଙ୍କ ଯାହା
ଚୁଡ଼ି ତ ପିବିସ୍ ବଲ୍ ବ୍ଲକରେ ଦେଇଛୁ ଆମେ।
ମାନେ ଗେଲିଙ୍କର ଚୁଡ଼ି ଯାହା ସବୁ ଅଛି, ଆଉ ଗୋଟେ ତାଙ୍କର ଚୁଡ଼ି ବଢ଼ିଆ ସୁନ୍ଦର ଗୋଟେ ବକ୍ସ ବି ଅଛି। ଆଉ ସେ ଭିତରେ ଗେଲି ବହୁତ ସାରା ଚୁଡ଼ି ସଜେଇ ରଖିଛନ୍ତି। ତାର ଗୋଟେ ଅଲରେଡ଼ି ଆମ ଚ୍ୟାନେଲରେ ଆମେ ବ୍ଲଗ ଗୋଟେ ଦେଇଛୁ। ଯେଉଁମାନେ ଦେଖିନାହାନ୍ତି ତ ବାରମ୍ବାର କମେଣ୍ଟ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରି ଦେଖନ୍ତୁ। ଏଇ କିଛି ମାସ ତଳେ ଆମେ ଛାଡ଼ିଥିଲୁ ଚୁଡ଼ିର।
ଦେଖନ୍ତୁ।
ଆଉ ଗେଲିଙ୍କର ଯାହା ରହିଲା ଲୁଗା କଲେକ୍ସନ, ଏଇ ଅମାବାସ୍ୟା ପରେ କୋଉଦିନ ଦେଖିକି, ଯୋଉଦିନ ଟିକେ ସମୟ ହବ ତ ନିହାତି ସବୁ କିଛି ବାହାର କରିବୁ। କାହିଁକିନା ଏମିତି ନୁହଁ କି ଗୋଟେ ଜାଗାରେ ଅଛି, ତାଙ୍କର ଆଲମିରାରେ କୋଉଠି କୋଉଠି ଯୋଉ ସବୁ ଅଛି, ସବୁ ବାହାର କରିକି ସୁଟକେସରେ ଆଉ ଗୋଟେ ଦିନ ଲୁଗା କଲେକ୍ସନ, ଶାଢ଼ୀ କଲେକ୍ସନ ସବୁ ଦେଖେଇଦେବେ ହେଲା।
ସିନ୍ଦୁର।
ଇଏ ରହିଲା ଆଚୁ ସୁନ୍ଦର। ଆରେ, ସେଠି ବା ସିନ୍ଦୁର ଯୋଉ ଥିଲା।
କୋଉଟା?
ସେଇଟା ତ ସେଇ ଗୋଟେ ଠାକୁର ପୂଜା ପାଉଛଟା।
ସେଟା ଖାଲି ଫରୁଆଟା ଖାଲି ତା ଭିତରେ
ପୂଜା ପାଇଁ। ଓହୋ, ଇଏ ଟିକିଲି ଖୋଲୁଛନ୍ତି, ଦେଖିପାରୁଛନ୍ତି ତ? ଗୋଟେ ପିଲା ମାତ୍ର ସବୁ କରିଦେଲେ, ମାତ୍ର ଭାଇକି ଆଉ ଦାଦାକୁ ଦେଖେଇ ପାରିଲେନି। ଏ ଡର ଆଉ।
ଡର ଲାଗିଲା ଆଉ।
ଆଉ ମୁଁ ଭୁଲିଗଲି, ଖିଆପିଆ କଥା କଥା ମଜା ମସ୍ତିରେ ଭୁଲିଗଲି।
ମତେ ମାତ୍ର କାଚ ବଢିଆ ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ସବୁ ଚୁଡ଼ି।
ନୂଆ ଷ୍ଟାଇଲ।
ଓ।
ଅପା ଦେଖିଲେ ଆଉଥରେ କୁଚୁ କୁଚୁ ହେଇଛି।
କେତେ ଚୁଡ଼ି ଆଣୁଛ?
ତାପରେ ରହିଲା
ଏଇଟା ହେଲା ମେନ୍ ଗେଲିଙ୍କର ସାବିତ୍ରୀ ଭାରର ସାବିତ୍ରୀ ଲୁଗା।
ଲୁଗା।
ଆଉ କଣ ଅଛି ତାହେଲେ?
ଏଇଟା ଅଛି, ଦେଖନ୍ତୁ ସାଙ୍ଗମାନେ।
ଏମିତିର ତ ଗେଲିଙ୍ଗ ଗୋଟେ ଥିଲା ଏଇ କଲର୍ର, କିନ୍ତୁ ଏଇଟା ଟିକେ ଅଲଗା ଷ୍ଟାଇଲର, କିନ୍ତୁ ଏଇ କଲର୍ ଆଉ ଯେଉଁମାନେ ବି ବ୍ଲଗ୍ରେ ଦେଖୁଥିବେ, ଜାଣିଥିବେ, ଗେଲି ଭାଉଜ ପ୍ରାୟତଃ ଏମିତି ଗୋଟେ ଅରେଞ୍ଜ ଏମିତି ଗୋଟେ ପିନ୍ଧୁଛନ୍ତି ଆଉ।
ତାଙ୍କର ବ୍ଲାଉଜ ବି ସିଲେଇ ଦେଇ ଦେଇଛନ୍ତି ମମି।
ଓହୋ, ଆମର ଟେଲର ମାଷ୍ଟର ଅଛନ୍ତି ଏଇଟା, ସିଲେଇ ପାରିଥାନ୍ତେ, କିନ୍ତୁ ଯେହେତୁ ଭାର ଆସିବ ଆଉ ତାଙ୍କେ ଗେଲି ପରେ ସିଲେଇବେ କେତେବେଳେ, ପିନ୍ଧିବେ କେତେବେଳେ, ସେଥିପାଇଁ ଅଲରେଡ଼ି ମା ସିଲେଇ କରିକି ପଠେଇ ଦେଇଛନ୍ତି। ବାସ୍, ଏ ଥିଲା।
ଖଦିଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ ସାଙ୍ଗମାନେ।
କିନ୍ତୁ ଏତେ ସବୁ ଭିତରେ ଫ୍ରେଣ୍ଡସ୍, ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଆଉ ସେଇଟା ହେଉଛି ଏଇ ପଣସ। କେତେ ବଡ଼ ହେଇଛି ଦେଖ, ଏତେ ସାରା ଏତେ ବଡ଼ ପଣସ ଆଜ୍ଞା କହିଲେ ଏତେ ଆମ ସ୍ୱାମୀ ସ୍ତ୍ରୀ କେତେ ଖାଇବୁ, ସେଟା କେମିତି ସରିବ, ମୋତେ ସେଇଟା ଭାରି ଚିନ୍ତା ଲାଗିଲାନି। ଏତେ ବଡ଼ ପଣସ କୁଆଡ଼େ ନେଇକି ଯିବେ?
ଏତିକି ତ ସାମାନ ଆଇଛି। ବାବା ଥାଥିଲେ ଶୁଣ, ବାବା ଥାଥିଲେ ଆହୁରି କେତେ ଏତେ ସାମାନ
ଆରେ ହଁ। ନାଇଁ ନାଇଁ, ସେୟା ଯେ, ଆରେ ପଣସଟା ଆହୁରି ଏତେ ବଡ଼ ଦଉଛି, ସେତେ ବାହାରିବନି, ଅଳ୍ପ ଅଳ୍ପ ବାହାରିବ। ସେତେ ବି କେତେ ହଉ। ଆଉ ମୁଁ ଖାଇ ପଣସ ଆଉ ଭାତ ଖାଇବିନି, ପଣସ ଖାଇ ଖାଇ 2-4 ଦିନ ଭିତରେ ମୋଟା ହେଇଯିବି ଅମାବାସ୍ୟା ସରିଲା ପରେ ଆଉ।
ମୁଁ କାନ୍ଥଟା ଟିକେ ସଜେଇ ଦେଇ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେଇ।
ଦେଖନ୍ତୁ ସାଙ୍ଗମାନେ, ଖାଲି ଚୁଡ଼ିଟାକୁ ଦେଖୁଛନ୍ତି। ଓହୋ।
ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି।
Okay, thank you.
ସାଙ୍ଗମାନଙ୍କୁ ଦେଖେଇଲେ ଟିକେ ପସନ୍ଦ ଆସିବ। ବୁଝିଲ?
ହୁଁ।
ସାଙ୍ଗମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ବଢ଼ିଆ ଅଛି, ମତେ ତ ବଢ଼ିଆ ଦେଖାଯାଉଛି, ଝକା ଝକ ମାରୁଛି ଆଉ। ହୁଁ, ରେଡ଼ି, ସରିଲା।
ହଁ ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ରଖିବା। ଆଜି ଏତିକି ଭାର ଆସିଲା।
ତ ଯେହେତୁ ଗେଲିଙ୍କର ଭାର ପଳେଇ ଆସିଛି ଆଜି, ଆଉ ପୁଣି ସାଙ୍ଗମାନେ, କାଲି ପୁଣି ମୁଁ ନେଇକି ଯିବି ମୋ ଭଉଣୀ ଘରକୁ ଭାର। ତ ଦେଖିବା କାଲିର ଦିନଟା କେମିତି ଯାଉଛି ଭଉଣୀ ଘରେ।
କଣ କଣ ଅପାରୁ ନିଆଲେ?
ମୁଁ ଅପାରୁ କିଛି ନେବିନି। ଗେଲି ଘର ପ୍ରଥମ ତ ତାଙ୍କର ବହୁତ କିଛି ଅଛି, ମୁଁ କିଛି ନେବିନି ଆଉ।
ଆଉ କଣ କଣ ନେଲେ ଆମେ ଜଣେଇବୁ।
ସେଟା ନେକ୍ସଟ ବ୍ଲଗ ଦେଖିବ।
ନେକ୍ସଟ ବ୍ଲଗ।
ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye bye, good
good night.
Good night.